5 ଦିନିଆ ଗ୍ରସ୍ତରେ ମୟୁରଭଞ୍ଜ ଜିଲ୍ଲା ବାରିପଦାରେ ଆସି ପହଞ୍ଚିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି। ଆଜି ସନ୍ଧ୍ୟା 6ଟା ସମୟରେ ପ୍ରଥମେ ବାରିପଦା ସର୍କିଟ ହାଉସରେ ପହଞ୍ଚିଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେଠାରେ ତାଙ୍କୁ ନିର୍ବାଚିତ ଦଳୀୟ ବିଧାୟକ, ଜିଲ୍ଲା ବିଜେଡ଼ି ସଭାପତି, ଦଳୀୟ କର୍ମକର୍ତ୍ତା, କର୍ମୀ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସର୍କିଟ ହାଉସରେ ମନ୍ତ୍ରୀଙ୍କ ସହିତ ଜିଲ୍ଲା ବିଜେଡ଼ି ସଭାପତି ଦେବାଶିଷ ମାହାନ୍ତି ସହିତ ମୋରଡ଼ା ବିଧାୟକ ରାଜକିଶୋର ଦାସ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଉପସ୍ଥିତ ଥିଲେ। ସେଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ବିଜୁ ପଟ୍ଟନାୟକ ଗୋଲେଇରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମନ୍ତ୍ରୀ। ତେବେ ଆସନ୍ତାକାଲି ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଆଗାମୀ 4 ତାରିଖ ରାଇରଙ୍ଗପୁରଠାରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇ ବାରିପଦା ଆସି 6 ତାରିଖ ବାରିପଦାଠାରେ ଏକ ସରକାରୀ ବୈଠକରେ ଯୋଗ ଦେଇ ପୁଣି ଭୁବନେଶ୍ୱରକୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୁରଭଞ୍ଜ ଜିଲ୍ଲାକୁ ପ୍ରଥମ କରି କ୍ୟାବିନେଟ ମନ୍ତ୍ରୀ ଭାବେ ରାଜସ୍ୱ ବିଭାଗ ଦେବା ଭଳି ପଦକ୍ଷେପ ଜିଲ୍ଲାବାସୀଙ୍କୁ ଉଲ୍ଲସିତ କରିଛି।
ପ୍ରଥମେ ମୟୁରଭଞ୍ଜବାସୀଙ୍କ ତରଫରୁ, ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, କୃତଜ୍ଞତା ଜଣାଇବା ପାଇଁ ଚାହିଁବି ଯେ ଏତେ ବଡ଼ ଗୁରୁଦାୟିତ୍ୱ ଦେଇଛନ୍ତି। ସମସ୍ତଙ୍କ ତରଫରୁ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଏବଂ ଭଗବାନ ପରେ ପ୍ରାର୍ଥନା କରୁଛି ଯେ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଓଡ଼ିଶାର ବିକାଶରେ ଆଉ ପାଦେ ଆଗକୁ ଚାଲନ୍ତୁ। ଫନିକୁ ଯେପରି ଭାବରେ ମୁକାବିଲା କରାଯାଇଛି, ବିଫୋର ଫନି ଏବଂ ଆଫ୍ଟର ଫନି, ମୁଁ ଭାବୁଛି ତ ପୃଥିବୀରେ ଏଭଳି ନ୍ୟାଚୁରାଲ କାଲାମିଟିକୁ ବୋଧେ କେଉଁ ସରକାର କେତେବେଳେ କେଉଁ କାଣ୍ଟ୍ରି କରିନାହିଁ ଏବଂ ଏବେ ବି ଅତି ସୁନ୍ଦର ଭାବରେ ଚାଲିଛି। ଗତକାଲି ଏସ୍ଆର୍ସିଙ୍କ ପାଖରେ ବସିକରି ମୁଁ ରିଭ୍ୟୁ କରୁଥିଲି। ଫନିରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ଏ ସମସ୍ତଙ୍କୁ 4-4 ଲକ୍ଷ ଟଙ୍କା ଲେଖା ସାଙ୍କସନ୍ ହେଇଛି ଏବଂ ରେଷ୍ଟୋରେସନ କାର୍ଯ୍ୟକ୍ରମ ଅତି ଦ୍ରୁତ ଗତିରେ ଚାଲିଛି।
ତେବେ ବର୍ତ୍ତମାନ ସୁଦ୍ଧା କିଛି ଗାଁରେ ବର୍ତ୍ତମାନ ସୁଦ୍ଧା ବିଜୁଳି ସଂଯୋଗ ହେଇପାରିନାହିଁ।
ନାଇଁ, ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ହେଇଯାଇଛି। ଯେହେତୁ ପୁରୀ ଜିଲ୍ଲାରେ ବହୁତ ବହୁତ ସିଭିୟର ଡ୍ୟାମେଜ୍ ଥିଲା, ସେ ଜାଗାରେ କିଛି କାମ ଏବେ ବି ଚାଲିଛି, ବାକି ଜାଗା ଗୁଡ଼ିକରେ ଆସିଗଲାଣି।
ସେଥିପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ପଦକ୍ଷେପ ପୁରା ଯୁଦ୍ଧକାଳୀନ ଭିତରେ ନିଆଯାଉଛି। ଗତକାଲି ମୁଁ ଏସ୍ଆର୍ସି ବସିକିରି ଶୁଣନ୍ତୁ, ମୟୁରଭଞ୍ଜ ଜିଲ୍ଲା ପାଇଁ ବହୁ ସ୍ୱପ୍ନ ଅଛି। ମୁଁ ମୟୁରଭଞ୍ଜ ମାଟିରେ ଜନ୍ମ ନେଇଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଦେବା ସହିତ ଭାରତ ସରକାର ଏବଂ ଓଡ଼ିଶା ସରକାର ସାଙ୍ଗରେ ମିଶିକିରି ମୁଁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବି ଏବଂ ମା ମାଟିର ଋଣ ସୁଝିବି।
Report, cyber news.